ତ ଏଇଟା ଥିଲା ଆମର ବାହାଘରର ପରଦିନର ସକାଳର ଭିଡ଼ିଓଟି। ବ୍ରାଇଡ୍ ଗ୍ରୁମ୍ ଆସିବା ପରେ, ମାନେ ଭାଇ ଆଉ ଭାଉଜଙ୍କର ଏଣ୍ଟ୍ରିଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ରାତି 4ଟାରେ ହେଇଥିଲା। ତ ଏଇଟା ଥିଲା ରାତି 4ଟାର ଭିଡ଼ିଓ। ଆମେମାନେ ସବୁ ଶୋଇ ପଡ଼ିଥିଲୁ। ବରଯାତ୍ରୀ ଆସି ଡ୍ୟାନ୍ସ କରି କରି ଥକି ଯାଇ ପୁରା ନିଘୋଡ଼ ନିଦରେ ଶୋଇଥିଲେ। ଆଉ ଭାଉଜ ଆସି ପହଞ୍ଚି ଯାଇଥିଲେ 4ଟା ବେଳେ। ଆମକୁ ଉଠିବାକୁ ପଡ଼ିଲା ସେଥିପାଇଁ। ଆଉ ଏପଟେ ମାଇଁ ମାନେ ତାଙ୍କ ଦୁଇ ଜଣଙ୍କୁ, ଭାଇ ଆଉ ଭାଉଜଙ୍କୁ ବସିକି କଉଡ଼ି ଖେଳ ଖେଳଉଛନ୍ତି। ଆଉ ଭାରି ଖୁସି ଲାଗେ ଏଇସବୁ ରିଚୁଆଲ୍ ଦେଖିବାକୁ। ଆପଣମାନେ ତ ଜାଣିଥିବେ ଆମର କେମିତି କ'ଣ ହୁଏ। ତ ଏପଟେ ମାଇଁ ଶାଶୁ ଖେଳେଇ ସାରିବା ପରେ ମୋ ମା ଗଲେ, ସିଏ ବି ମାଉସୀ ଶାଶୁ, ତେଣୁ ସିଏ ବି ଖେଳିଲେ। ଏଥିରେ ମାଇଁ ଶାଶୁ, ମାଉସୀ ଶାଶୁ, ନଣନ୍ଦ, ଭାଉଜ ସମସ୍ତେ ଖେଳାନ୍ତି। ତ ଫାଇନାଲି କଉଡ଼ି ଖେଳ ସରିଲା, ଏବେ ଗିଫ୍ଟ ଦେବା ଟାଇମ୍। ତ କଉଡ଼ି ଖେଳ ସହିତ ମାଇଁ ଆଗ ଆସିକି ଗୋଟେ ଗିଫ୍ଟ ଦେଲେ, ଯେଉଁଟାକି ତାଙ୍କର ପ୍ରାପ୍ୟ, ଯେହେତୁ ସେ ଭଣଜା ବୋହୂ। ଆଉ ମୋର ବି ଏମିତି ହେଇଥିଲା, ମୋ ମାଇଁ ଶାଶୁ କଉଡ଼ି ଖେଳି ସାରିବା ପରେ ମୋତେ ଇୟରିଙ୍ଗସ୍ ଦେଇଥିଲେ। ଆଉ ମୋ ମାଇଁ ଏଠି ତାଙ୍କୁ ପଲ୍ଲା ଦେଉଛନ୍ତି। ମାଉସୀ ଶାଶୁ ମାନେ ମୋ ମା, ସିଏ ଦେଉଛନ୍ତି ଇୟରିଙ୍ଗସ୍। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ହୁଏ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଏଠି ଆଉ ଗୋଟେ ମାଇଁ ତାଙ୍କୁ ଟଙ୍କା ଦେଲେ। ଏମିତି ସବୁ ଆମର କଉଡ଼ି ଖେଳ ସରିଲା ପରେ, ଗିଫ୍ଟ ନିଆ ସରିଲା ପରେ ଭାଉଜ ଚାଲିଲେ ଶୋଇବାକୁ। ଆଉ ଏଇଟା ହେଇଥିଲା ସକାଳର ଭିଡ଼ିଓ। ମିଷ୍ଟିକୁ ଭାଉଜ ଟିକେ ସଜବାଜ କରିଦେଉଛନ୍ତି। ଏପଟେ ମୋ ଝିଆରୀ ଦୁଇ ଜଣ ବି ଅଛନ୍ତି। ୟାପରେ ସେମାନଙ୍କର ପାଳି, ଯେହେତୁ ମିଷ୍ଟି ସବୁଠୁ ସାନ ଭଉଣୀ, ତାକୁ ଆଗେ ମେକଅପ୍ ସେକଅପ୍ ହେଉଛି। ତାପରେ ଆସିଗଲା ମୋର ବଡ଼ ଝିଆରୀ, ତାକୁ ବି ଟିକେ ସଜବାଜ ଭାଉଜ କରିଦେଲେ। ମୁଁ ବି ଯେତେବେଳେ ମିଷ୍ଟି ମାମାର ବାବାଙ୍କୁ ମ୍ୟାରେଜ୍ କରିଥିଲି, ଯେତେବେଳେ ମୁଁ ବି ପିଲାମାନଙ୍କୁ ସବୁ ସଜ କରୁଥିଲି, ମୋର ଟିକେ ଟିକେ ଝିଆରୀ ପୁତୁରାମାନଙ୍କୁ। ଆଉ ଏପଟେ ଦେଖନ୍ତୁ ମିଷ୍ଟି ମାମା, ତାକୁ ବହୁତ ଜୋରେ ଶୋଷ ଲାଗୁଛି, କାହିଁକିନା ପ୍ରବଳ ଗରମ। ତ ଏଇ ପ୍ରବଳ ଗରମରେ ଆମେମାନେ ଟିକେ ବାହାରିଲୁ, ଟିକେ ମାର୍କେଟ ଆଡ଼େ ବୁଲି ଆସିବୁ। ଏଇଟା ଦେଖନ୍ତୁ ମୋ ମାମୁଁ ଘର ଗାଁ। ମାମୁଁ ଘର ପାଖାପାଖି ଯାଇଥିଲୁ। ପୁରା ଥଣ୍ଡା ଏରିଆ ଥିଲା, କାହିଁକିନା ଗାଁରେ, ସୋର ଗାଁରେ। ନେକ୍ସଟ ଆମେ ବାପସ ପଳେଇ ଆସିଥିଲୁ ମାଉସୀଙ୍କ ଘରକୁ। ଆଉ ଇଏ ଥିଲା ସନ୍ଧ୍ୟାବେଳର ଟାଇମିଂଟା। ମୋ ଝିଆରୀ ଏଠି ଟିକେ ପାଣି ବୋଟଲ ନେଇ ଆସିଲା, ଥଣ୍ଡା ଥଣ୍ଡା ପାଣି ବୋଟଲ। ଆମେ ଟିକେ ଏଇଠି ପିଇବା ଆଉ ତା ସହିତ ଟିକେ ଏନ୍ଜୟ କରିବା ଆଉ ଦେଖିବା କାଲିକା ପାଇଁ କ'ଣ କ'ଣ ସବୁ ଡେକୋରେସନ୍ ହେଉଛି। ଡେକୋରେସନ୍ ତ ବହୁତ ବଢ଼ିଆ ଥିଲା। ଏ ତ ଆପଣମାନେ ଦେଖିପାରୁଥିବେ ଡେକୋରେସନ୍, ମାନେ ପୂର୍ବ ଦିନର କେମିତି କ'ଣ ଚାଲିଥିଲା ଜୋରସୋର ଉପରେ। ଆଉ ଏଠି ତ ବକ୍ସ ଡିଜେ ଫିଜେ ବଜେଇକି ଛୁଆମାନେ ତ ବଡ଼ ନାଚୁଥିଲେ, ଆମେମାନେ ବି ତାଙ୍କ ସହିତ ବସିକି ଏନ୍ଜୟ କରୁଥିଲୁ। ଆଉ ଏପଟେ ମୋ ଭଉଣୀ ଆଉ ମୋ ଭାଇ, ମାମୁଁଙ୍କ ପୁଅ ଭାଇ, ଆଉ ମୋ ଝିଆରୀ, ମାଉସୀଙ୍କ ଝିଅର ଝିଅ। ଆଉ ମିଷ୍ଟି ମାମାକୁ ଦେଖନ୍ତୁ, ସେ ପୁରା ଫୁଙ୍ଗା ହେଇକି ବସିଛି, କାହିଁକିନା ଏମାନଙ୍କୁ ଗରମ କରୁଛି। ଆଉ ଏପଟେ ଚାଲିଛି ରୁଟି ତରକାରୀ ସବୁ, କିଏ କ'ଣ ଖାଇବା। ଆଉ ଏପଟେ ଆମ ଭାଉଜ ଶୋଇଛନ୍ତି। ଆଉ ଏଇଟା ଥିଲା ଆମର ରିସେପସନ୍ ଦିନର ସକାଳର ଭିଡ଼ିଓ। ଖାଇ ପିଇ ସାରି ଏତେ ଗରମରେ ଫ୍ୟାନ୍ ଲଗେଇ ଦେଇକି ଆମେ ବାହାର ପଟେ ବସି ଆଉ କ'ଣ କରିବୁ, ପୁରା ଡ୍ୟାନ୍ସ କରୁଥିଲୁ। ଆଉ ଇଏ ହେଉଛି ମୋ ମାମୁଁ ପୁଅ ଭାଇ, ସିଏ ପୁରା ମଥାରେ ଓଢ଼ଣା ଦେବି ଶାଶୁଘରକୁ ଚାଲିଯିବି। ଯେଉଁ ଭିଡ଼ିଓରେ ଯେଉଁ ଡ୍ୟାନ୍ସ କରୁଥିଲା, କାହିଁ କହୁଛନ୍ତି, ମୋତେ ବି ତା ସହିତ ଟାଣିକି ଡ୍ୟାନ୍ସ କରାଉଛି। ସତରେ ଫ୍ୟାମିଲି ସହିତ ଗେଟ୍ ଟୁଗେଦର ହେଲେ ବହୁତ ବଢ଼ିଆ ଲାଗେ। ନେକ୍ସଟ ଭିଡ଼ିଓ ରିସେପସନ୍ ପାର୍ଟିର ଭିଡ଼ିଓଟି ବହୁତ ଜଲ୍ଦି ଆଣିବି। Till then, bye.